ଭାରତ ଉପରେ ଆମେରିକାର ଟାରିଫ କୋହଳକୁ ନେଇ ପ୍ରତିକ୍ରିୟା ରଖିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁଭଳି ଭାବରେ ପୂର୍ବରୁ 50% ଟାରିଫ ଲଗାଇଥିଲା ଆମେରିକା ଏବଂ ଆଗାମୀ ଦିନରେ ୟାକୁ 500% ପର୍ଯ୍ୟନ୍ତ ବଢ଼ାଇବାକୁ ଧମକ ମଧ୍ୟ ଦେଇ ଆସୁଥିଲା, ତା ଭିତରେ ଇଏ କୋହଳ ନୀତିକୁ ନେଇ ଏବେ ଅନେକ ସ୍ଥାନରୁ ବେଶ ଖୁସି ପ୍ରକାଶ କରାଯାଉଛି ଏବଂ ଏହାକୁ ଭାରତର ଏକ କୂଟନୈତିକ ବିଜୟ ମଧ୍ୟ କୁହାଯାଉଛି। ୟା ଭିତରେ ଓଡ଼ିଶା ସନ୍ଦର୍ଭରେ ଟାରିଫ ହ୍ରାସର ଯେଉଁ ପ୍ରଭାବ ରହିଛି, ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ପୋଷ୍ଟ କରି ଏ ବାବଦରେ ଖୁସି ବ୍ୟକ୍ତ କରିଛନ୍ତି। ଏ ପୋଷ୍ଟ ଆପଣମାନେ ସିଧାସଳଖ ସ୍କ୍ରିନରେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ଭାରତ ଓ ଆମେରିକା ମଧ୍ୟରେ ହୋଇଥିବା ନୂତନ ବାଣିଜ୍ୟ ଚୁକ୍ତି ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତିକୁ ଏକ ନୂଆ ପରିଚୟ ଦେବ ବୋଲି ମଧ୍ୟ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ୟା ସହିତ ଏ ବାଣିଜ୍ୟ ଚୁକ୍ତି ଓଡ଼ିଶା ପାଇଁ ଅନେକ ନୂଆ ସୁଯୋଗ ଆଣିଦେବ ବୋଲି ସେ ପ୍ରକାଶ କରିଛନ୍ତି। ଶୁଳ୍କ ହ୍ରାସ ଯୋଗୁଁ ଆମେରିକା ବଜାରରେ ଓଡ଼ିଶାର ଚିଙ୍ଗୁଡ଼ି ମାଛ ଓ ସାମୁଦ୍ରିକ ଖାଦ୍ୟର ଚାହିଦା ବୃଦ୍ଧି ପାଇବ। ଏହାଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ଓ ଚାଷୀମାନଙ୍କର ଆୟ ବଢ଼ିବା ସହିତ ଓଡ଼ିଶାର ପ୍ରତିପତ୍ତି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି, ଏକଥା ଲେଖିଛନ୍ତି। ଅପରପକ୍ଷେ ବୟନ ଶିଳ୍ପ କ୍ଷେତ୍ରରେ ମଧ୍ୟ ଇଏ ଏକ ବିଶେଷ ପ୍ରଭାବ ପକାଇବ, କାରଣ ଓଡ଼ିଶାର ଯେଉଁ ହସ୍ତତନ୍ତ ରହିଛି, ତାର ବିଦେଶରେ ବେଶ ଚାହିଦା ରହିଛି ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକ ମଧ୍ୟରେ ଆମେରିକାରେ ମଧ୍ୟ ବେଶ ଚାହିଦା ରହିଛି। ଓଡ଼ିଶାର ରେଡିମେଡ୍ ସାମଗ୍ରୀ, ଟେକ୍ସଟାଇଲ ଏବଂ ହ୍ୟାଣ୍ଡଲୁମ୍କୁ ଏକ ନୂଆ ପରିଚୟ ମିଳିବ ଏବଂ ଯେଉଁ ସବୁ ସାମଗ୍ରୀ ଅଧିକ ଦର ବଢ଼ିବା ଯୋଗୁଁ ଏହାର ରପ୍ତାନୀରେ ଗୋଟେ ବଡ଼ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଥିଲା, ତାହା ବର୍ତ୍ତମାନ ସମୟରେ ଏକ ଭଲ ପ୍ରଭାବ ପକାଇବ ଏବଂ ଆମେରିକା ବଜାରରେ ପୁଣି ଥରେ ଓଡ଼ିଶା ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ ଟାରିଫ ହ୍ରାସ ବା 50 ଶତକଡ଼ାରୁ 18 ଶତକଡ଼ାକୁ ଟାରିଫକୁ କୋହଳ କରିବା, କମେଇବାର ନୀତିକୁ ଓଡ଼ିଶା ପାଇଁ ଏକ ନୂଆ ସୁଯୋଗ ଭାବରେ ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।